ଗତ 8 ତାରିଖ ଦିନ ବରଗଡ଼ ଜିଲ୍ଲା ଅର୍ଜୁନଡ଼ା ପଞ୍ଚାୟତରେ ବିଜେଡିର ସଭାରେ ବଜରଙ୍ଗ ଦଳକୁ ନିନ୍ଦା କରିଥିଲେ ଓ କହିଥିଲେ ଯେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରତି ସପ୍ତାହରେ ପିଲାମାନଙ୍କୁ ନେଇ ମଦ, ଗଞ୍ଜେଇ, ମାଂସ ଆଦି ଭୋଜି କରୁଛନ୍ତି ଏବଂ ପିଲାମାନଙ୍କୁ ଭୁଲ ରାସ୍ତାକୁ ନେଇଯାଉଛନ୍ତି ବୋଲି ଆକ୍ଷେପ କରିଥିଲେ। କିନ୍ତୁ ଏହାକୁ ନେଇ ବଜରଙ୍ଗ ଦଳ ତରଫରୁ ବିଜେଡି ଓ ମନ୍ତ୍ରୀ ସ୍ନେହାଙ୍ଗିନୀ ଚୁରିଆଙ୍କୁ ବିରୋଧ କରିଥିଲେ ଓ ମନ୍ତ୍ରୀଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆଜି ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଚୁରିଆ ଲାଇଭ୍ ଓଡ଼ିଶାକୁ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ବଜରଙ୍ଗ ଦଳ ବାବଦରେ ଦେଇଥିବା ମତାମତକୁ ଫେରାଇ ନେଇଥିଲେ। ଯଦିଓ କୌଣସି କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କ କଥା କିଛି ଖର୍ବ ଲାଗିଥିଲେ ଦୁଃଖ ପ୍ରକାଶ କରି କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ।
ଇହାଦେ ସେପ୍ଟେମ୍ବର ମୋଦି ବୋଲୁଛେ, ବର୍ଷକର ପୂର୍ବରୁ ଆମେ ଭୋଟ କରିନେମା ଯେ ଲୋକ ମତେ ଭୋଟ ଦେବେ ବୋଲଛେ। ଏଟା ସେ ବର୍ଷେ ଆରୁ ଅଛେ, ଇ ବର୍ଷେ ବି ଆମକୁ ସତର୍କ ହେବାର ଲାଗି ପଡବା। ପ୍ରତ୍ୟେକ ଗାଁ ପିଲାମାନଙ୍କୁ ଢୁକେଇ କରି ବଜରଙ୍ଗ ଦଳ ବୋଲୁଛନ୍, ଆର୍ କାଣା କାଣା ବୋଲୁଛନ୍, ଆର୍ ଗାଁ ମାନଙ୍କୁ ଆସିକି ବିଭିନ୍ନ ଅଞ୍ଚଳରୁ ଲୋକ ମତଉଛନ୍ ଏବଂ ଆମର ପୁଅ ପୁତୁରାକୁ ଡାକି ଡାକି ବଜରଙ୍ଗ ଦଳ କରୁଛନ୍, ଆର୍ ଦିନେ ମଦ ପିଇବାର ଲାଗି ଦଉଛନ୍, ଗଞ୍ଜେଇ ଖାଇବାର ଲାଗି ଦଉଛନ୍, ଭୋଜି କରବାର ଲାଗି ଦଉଛନ୍ ଏବଂ ଆମର ପିଲାମାନଙ୍କୁ ସଂଗଠିତ କରୁଛନ୍। ସେ କଥା ମାନେ ଆପଣମାନଙ୍କୁ ସତର୍କ ହେବାର ଲାଗି ପଡବା, ଆପଣଙ୍କର ପିଲାମାନଙ୍କୁ ମନା କରବାର ଲାଗି ପଡବା ଯେ ବାବୁ, ଏଥି ନାଇଁ କେବେ, ଏଇଟା ସବୁ ଭୁଲ କଥା ହେ। ସେଥିର୍ଲାଗି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ, ଆପଣମାନଙ୍କର ପିଲାମାନଙ୍କୁ ବେଲ ଥାଉଁ ଥାଉଁ ଆପଣମାନେ ସତର୍କ କରି ରଖୁନ୍। ଏଇଟା ହଉଛି ଆଜିର ମନ୍ତ୍ର ଯେ ଆମର ଯୁବକ ଭାଇମାନଙ୍କୁ ଧରିକରି ଏନ୍ତା କରୁଛନ୍ ଭୋଟ ବେଲକେ।
ବିଗତ 8 ତାରିଖରେ ଆପଣଙ୍କ ଅର୍ଜୁନଡ଼ା ପଞ୍ଚାୟତରେ ଗୋଟିଏ ପଦଯାତ୍ରା ସଭା କରାଯାଇଥିଲା ଏବଂ ଗୋଟିଏ ସଭାରେ ଆପଣ କହିଥିଲେ ଯେ ବଜରଙ୍ଗ ଦଳର ମତଲବ କାର୍ଯ୍ୟକର୍ତ୍ତାମାନେ ଆସି ସେଠାରେ ମଦ, ଗଞ୍ଜେଇ ଏସବୁ ମତଲବ ଦେଇ ଲୋକଙ୍କୁ ସଂଗଠିତ କରୁଛନ୍ତି ଏବଂ ଭୁଲ ରାସ୍ତାରେ ନେଇଯାଉଛନ୍ତି। ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଗତ ଅର୍ଜୁନଡ଼ା ପଦଯାତ୍ରା ସମୟରେ ମୋର ବକ୍ତବ୍ୟ ଯାହା ଥିଲା, ମୁଁ ବଜରଙ୍ଗ ଦଳକୁ ମାନେ ଆକ୍ଷେପ କରିନାହିଁ କିମ୍ବା ତାଙ୍କ କାର୍ଯ୍ୟକର୍ତ୍ତା ଉଦ୍ଦେଶ୍ୟରେ କୌଣସି ଖରାପ ମନ୍ତବ୍ୟ ଦେଇନାହିଁ। ମୋର ଅଞ୍ଚଳରେ କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ କି ଦଳ ନାଁରେ, ସଂଗଠନ ନାଁରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେଇଟା ମୋ ନଜରକୁ ଆସିଲା। ମୁଁ ସେଇ ଉଦ୍ଦେଶ୍ୟରେ କହିଛି, କିନ୍ତୁ ଆକ୍ଷେପ କରିକି କହିନାହିଁ କିମ୍ବା ତାଙ୍କୁ ମନରେ ଆଘାତ ଦେବା ଭଳିଆ କହିନାହିଁ। ଆଉ ଯଦି ମୋର ବକ୍ତବ୍ୟରେ ତାଙ୍କର ମନକୁ ଆଘାତ ଲାଗିଛି, ବଜରଙ୍ଗ ଦଳର ଭାଇମାନଙ୍କ ମନକୁ ବାଧିଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କୁ ଅନୁରୋଧ କରିବି ଯେ ଏମିତି କୌଣସି ପ୍ରକାର ଉଦ୍ଦେଶ୍ୟ, ମୋର ମନ୍ଦ ଉଦ୍ଦେଶ୍ୟ ନାହିଁ ତାଙ୍କ ପ୍ରତି। ଏବଂ ସେମାନେ ବି କାଲି ବି ମୋର ଭାଇ ଭାବରେ ଥିଲେ, ଆଜି ବି ଅଛନ୍ତି ଏବଂ ଭବିଷ୍ୟତରେ ବି ମୁଁ ତାଙ୍କ
ବରଗଡ଼ରୁ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।